ମତେ ବୁଝିବାକୁ ଚେଷ୍ଟା କରନି କାକା, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ନେଇସାରିଛି, ମୁଁ ଆମ ନିଷ୍ପତ୍ତିକୁ ବଦଳିବିନି।
ରାନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ ରାନୀ, ମୁଁ ତତେ ଯାହା କହୁଛି ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯଦି ଏବେ ପାଠ ନ ପଢ଼ିବୁ, ତାହେଲେ ପରେ ଆଉ ପଢ଼ିପାରିବୁନି।
ମୁଁ କହିଲି ପରା, ମୁଁ ପାଠ ପଢିବିନି, ଏବେ ନୁହେଁ କି ପରେ ନୁହେଁ।
ତୁ କ'ଣ ଘର କାମ କରିବୁ? ତୁ ଜାଣିଛୁ ଘର କାମ କଲେ କ'ଣ ହବ? କାମ କରି କରି ହାତ ଗୋଡ଼ ବିଣ୍ଡି ବସିଯିବ ଆଉ ଦେହ ହାତ ପୁରା ଦରଜ ହେଇଯିବ। ତତେ କ'ଣ ଏସବୁ ଭଲ ଲାଗିବ?
ମା ପୁଣି କେମିତି କରୁଛନ୍ତି, ତାଙ୍କୁ ତ ଖରାପ ଲାଗୁନି? କାକା, ତମେ ମତେ ଡିଷ୍ଟର୍ବ କରନି। ମା ମତେ କେତେ ବଡ ଦାୟିତ୍ୱଟେ ଦେଇଛନ୍ତି, ମୁଁ ଆଗ ତାକୁ ଆରମ୍ଭ କରେ। ବହୁତ କାମ ଅଛି।
ତୁ ଏ କ'ଣ କରୁଛୁ?
ଆରେ କାକା, ସମସ୍ତେ କଣ କଣ ଖାଇବେ ତା ପାଇଁ ଲିଷ୍ଟ ବନଉଥିଲି। ସୋମବାର କଣ ଖାଇବେ, ମଙ୍ଗଳବାର କଣ ଖାଇବେ, ପୁରା ରବିବାର ପର୍ଯ୍ୟନ୍ତ।
ଦେଖି ଦେଖି। ଆରେ ବାह, ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ ତ ତୋର।
Thank you କାକା।
ଆରେ, ତୋ ଭିତରେ ଏତେ ଟ୍ୟାଲେଣ୍ଟ ଥାଉ ଥାଉ ତୁ ଘର କାମ କରିକି ସେସବୁକୁ ନଷ୍ଟ କରିବାକୁ ଚାହୁଁଛୁ?
କାକା।
ହଉ, ଠିକ ଅଛି, ତୁ ଘର ଦାୟିତ୍ୱ ନେଇ ଘର ସମ୍ଭାଳିବୁ, ବହୁତ ଭଲ କଥା। ଆଚ୍ଛା ରାନୀ, ଗୋଟେ କଥା କହିଲୁ, ତୋ ଅଙ୍କ ଯେମିତି କେହି ବଦଳେଇ ଦେଲା, ସେମିତି ଯଦି ତୋ ଘର କାମରେ କେହି ଅସୁବିଧା କରେ, ତୁ ତାହେଲେ କ'ଣ କରିବୁ?
ମୁଁ ତାକୁ ଖୋଜି ଆଣି ପନିଶମେଣ୍ଟ ଦେବି।
ତାହେଲେ ଯିଏ ତୋ ଅଙ୍କ ଚେଞ୍ଜ କରିଦେଇଛି, ତୁ ତାକୁ କାହିଁକି ପନିଶମେଣ୍ଟ ଦେବାକୁ ଚାହୁଁନୁ?
ନାଇଁ, ଯିଏ ସେ କାମ କରିଥାଉ, ମୋ ପାଇଁ କିନ୍ତୁ ଭଲ ହେଲା।
ତୋର ଭଲ ହେଲା?
କାକା, ମୁଁ ଘର କରଣା କାମ ଶିଖିବି ନା।
ରାନୀ।
ଅପା, ତମେ ଠିକ ସମୟରେ ଆସିଛ। ତମେ ଆଗ ମତେ କହିଲ, ଏ ଘରେ ସମସ୍ତେ କଣ ଖାଇବାକୁ ଭଲ ପାଆନ୍ତି? ବାପା କଣ ଭଲ ପାଆନ୍ତି, ମା କଣ ଖାଇବାକୁ ଭଲ ପାଆନ୍ତି, ସମସ୍ତେ କଣ ଭଲ ପାଆନ୍ତି, ଜଲ୍ଦି କୁହ।
ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିବ।
ମତେ ପଚାରୁଛ କ'ଣ? ରାନୀକୁ ଏ ଘରର ଦାୟିତ୍ୱ ମୁଁ ଦେଇଛି, ତେଣୁ ସେ ଯାହା ବି କହିବ ତମେମାନେ ସେସବୁ କଥା ମାନିବାକୁ ବାଧ୍ୟ, ବୁଝିଲ?
ରାନୀ ମା ତ ପିଲା ଲୋକ, ସିଏ କ'ଣ?
ସେ କ'ଣ ପାରିବ କ'ଣ ନ ପାରିବ ସେ କଥା ମୁଁ ଭଲ ଭାବରେ ଜାଣିଛି। ତମମାନଙ୍କୁ ଯେତିକି କୁହାହଉଛି ସେତିକି କର, ଯାଅ।
ଆଜ୍ଞା ମା।
ମାଇଁକୁ ବି ସେ ରାନୀ କ୍ୟାପଚର କରିଦେଲା ନା? ରାନୀକୁ ମୁଁ ଏ ଘରର ମାଲିକାଣୀ କରେଇ ଦେବିନି।
ଆରେ, ତମେ କାହିଁ ଉଠି ହେଇକି ରହିଲ? ଯାଅ।
ନାଇଁ ମାଇଁ, ମୁଁ କ'ଣ କହୁଥିଲି କି
ରାନୀ ପିଲା ଲୋକ, ଘର ସଂସାର ଦାୟିତ୍ୱ ସେ ଏ ବୟସରେ ସମ୍ଭାଳି ପାରିବ, ଏଇଆ ତ?
ହଁ, ସେଇ କଥା। ମାନେ ସିଏ ଖରାପ ବୋଲି ମୁଁ କହୁନି, କିନ୍ତୁ ଘର ସଂସାର ପରିବାର ସିଏ ତ କିଛି ବି ଜାଣିନି ନା।
ସେ କଥା ମୁଁ ବି ଜାଣିଛି।
କିନ୍ତୁ ମୁଁ ଯାହା ନିଷ୍ପତ୍ତି ନେଇଛି ସେୟା ହିଁ ହବ।
ହେଲେ ଏଥିରେ ଭଞ୍ଜ ପରିବାରର ମାନ ସମ୍ମାନ ରହିବ ତ? ତା ଦ୍ୱାରା ଯଦି ଟିକେ ବି ଭୁଲ ଭଟକା ହେଇଯାଏ, ତାହେଲେ ତମର ଆଉ ମାମୁଙ୍କର ସବୁ ସମ୍ମାନ ଚାଲିଯିବ। ତମେ ତ ନିଜେ ଦେଖିଲ ମାଇଁ, ଯେ ସାମାନ୍ୟ ମାଣ ଧାନ ମୁଠାଇର ଦାୟିତ୍ୱ ନେଇପାରିଲାନି, ପୁଣି ସିଏ ଏତେ ବଡ଼ ଘରର ଦାୟିତ୍ୱ ନେବ?
ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ଯଦି ତମକୁ ଅଧିକ କାମ ପଡ଼ିଯାଉଛି, ତାହେଲେ ମତେ କିଛି ଦିଅ, ମୁଁ କରିଦେବି। ହେଲେ ତମ ହାତରୁ ତମେ ଦାୟିତ୍ୱ ଛାଡ଼ ନା।
ତମକୁ କିଏ କହିଲା ମୋ ହାତରୁ ଦାୟିତ୍ୱ ସବୁ ଛାଡ଼ିଦେଲି ବୋଲି? ଉପରେ ଦେଖିବା ପାଇଁ ରାନୀ ଅନୁସାରେ ଏ ଘରେ ସବୁ କାମ ହେବ, କିନ୍ତୁ ପ୍ରକୃତରେ ଯେମିତି ଏ ଘରେ ମୋ ହିସାବରେ କାମ ହୁଏ ସେମିତି ହେବ। ମୋ ବିନା ଅନୁମତିରେ ଏ ଘରେ ପତ୍ରଟିଏ ବି ହଲିବନି।
ଓ, ଏଇ କଥା, ତାହେଲେ ଚଳିବ।
କ'ଣ ହେଲା? କିଛି କହିବାର ଅଛି କହ, ହଲରେ କାହିଁ ବସିଲୁ?
ନା, ମାନେ ଭାଇ, ତମେ ମୋତେ କଥା ଦିଅ ଯେ ତମେ ରାଗିବନି।
କ'ଣ ଏମିତି ତୁ କହିବୁ ଯେ ମୁଁ ରାଗିଯିବି? ହଉ, ଠିକ ଅଛି, ମୁଁ ରାଗିବିନି, ଏବେ କହ।
ଭାଇ, ଏଇଟା ହେଉଛି ରାଜାର ମ୍ୟାଥ୍ କପି, ଯେଉଁଟା ତମେ ରାନୀକୁ ସଲ୍ଭ କରିବାକୁ ଦେଇଥିଲ। ଆଉ ଏଇଟା ହେଉଛି ରୋହିଣୀର ମ୍ୟାଥ୍ ବୁକ୍। ଏ ହାୟର କ୍ଲାସ୍ର ଅଙ୍କ ରାନୀ କେମିତି ସଲ୍ଭ କରିଥାନ୍ତା ଭାଇ?
ତାମାନେ ରୋହିଣୀ ଅଙ୍କ ବହିର ପ୍ରୋବ୍ଲେମ୍ କିଏ ରାଜା କପିରେ ଲେଖିଦେଇଛି? କିଏ ଗୋଟେ ଜାଣିଶୁଣି ଏ ଭୁଲ କାମ କରିଛି ନା, ଯେ ରାନୀ ଅଙ୍କ ନ କରିପାରିବ ବୋଲି?
ହଁ।
ମୁଁ ଏବେ ଜାଣିବା ପାଇଁ ଚାହୁଁଛି କିଏ ସେ, କିଏ ସେ ମୋ ସାଙ୍ଗରେ ଚାଲାକି ଖେଳିବାକୁ ଚେଷ୍ଟା କଲା? ନବୀନ, ଡାକ ସମସ୍ତଙ୍କୁ।
ଭାଇ ପ୍ଲିଜ୍, ତମେ ମୋତେ କଥା ଦେଇଥିଲ ଯେ ତମେ ରାଗିବନି ବୋଲି। ଏମିତିରେ ବି ଆମ ଉଦ୍ଦେଶ୍ୟ ହେଉଛି ରାନୀକୁ ପାଠ ପଢ଼େଇବା, ଏ ଘରେ ଅଶାନ୍ତି ସୃଷ୍ଟି କରିବା ନୁହେଁ।
ଏ କାମ ଯିଏ କରିଛି ସେ କ'ଣ ଶାନ୍ତି ପାଇଁ କରିଛି? ସେ ଭୁଲ କରିଛି, ଦଣ୍ଡ ପାଇବା ଦରକାର, ଆଉ ଏ ସାଙ୍ଗେ ସାଙ୍ଗେ ପାଇବା ଦରକାର।
କିନ୍ତୁ ଏବେ ସେଥିପାଇଁ ଠିକ୍ ସମୟ ନୁହେଁ ଭାଇ। ଆମକୁ ଚତୁରତାର ସହ ସେ ଅସଲ ଦୋଷୀକୁ ଧରିବାକୁ ପଡ଼ିବ।
କ'ଣ ପାଇଁ? ଏଇଟା କ'ଣ ଚୋର ପୋଲିସର ଆଖଡ଼ା ଘର? ଡାକ ସମସ୍ତଙ୍କୁ। ଗୋଟେ ମିନିଟରେ ଜଣା ପଡ଼ିବ ସମସ୍ତଙ୍କର ହ୍ୟାଣ୍ଡରାଇଟିଂ ପରୀକ୍ଷା କରିସାରିଲା ପରେ। ଡାକ।
ଭାଇ, ତମେ ଟିକେ ଧୈର୍ଯ୍ୟ ଧର।
ତୁ ଯଦି ନ ଡାକିବୁ ତାହେଲେ ମତେ ଡାକିବାକୁ ପଡ଼ିବ। ଏଇଠି ସମସ୍ତଙ୍କର ହ୍ୟାଣ୍ଡରାଇଟିଂ ପରୀକ୍ଷା ହବ।
ଭାଇ ଶୁଣ, ତମେ ବସ।
ନବୀନ।
ଭାଇ, ତମେ ବସୁନ, ଆମେ ପରୀକ୍ଷା କରିବା। ଆମେ ଦୋଷୀକୁ ଖାଲି ଧରିଦେଲେ ହେବନି, ସେ ଏମିତି କାହିଁକି କଲା ଆଉ ରାନୀ ପାଠ ନ ପଢ଼ିଲେ ତାର କି ଲାଭ ହେବ, ସେ କଥା ବି ଆମର ଜାଣିବା ଦରକାର। ନହେଲେ ଭବିଷ୍ୟତରେ ସେ ରାନୀର ବହୁତ କିଛି କ୍ଷତି କରିପାରେ। ମୁଁ ସେଥିପାଇଁ କହୁଛି ଭାଇ, ଆମେ ଦୋଷୀକୁ ଧରିବା, କିନ୍ତୁ କାହାକୁ କିଛି ନ ଜଣେଇ।
ଠିକ ଅଛି, ତୁ ଯାହା କରୁଛୁ କର, କିନ୍ତୁ ସେ ଲୋକ ଧରା ନ ପଡ଼ିବା ଯାଏ ମୁଁ ଶାନ୍ତିରେ ଶୋଇପାରିବିନି। କ'ଣ ହେଲା?
ନାଇଁ, କିଛି ନାହିଁ। ମୋ ଆଖିରେ ଗୋଟେ ପୋକଟେ ବାଡ଼େଇ ହେଇଗଲା ତ, ସେଇଥିପାଇଁ। ମୁଁ ଆଉଥରେ ଚା ନେଇ ଆସୁଛି।
ମୋ ଲିଷ୍ଟ ରେଡି ହେଇଗଲାଣି, ଏବେ ସବୁ ଲିଷ୍ଟ ହିସାବରେ ଖାଇବେ। ଏମିତି କ'ଣ ଚାହୁଁଛୁ?
ତୁ ତ ଭାରି ମାଲିକାଣୀ ହେଇଛୁ, ଏତେ ବେଳ ଯାଏ ରୋଷେଇ ସରିନି, ମୁଁ କଣ ଖାଇବି?
ଆରେ ରାଜା, ଟିକେ ରହ, ଆଗ ରୋଷେଇଟା ସରିଯାଉ।
ମତେ ନିଦ ମାରିଲାନି, ମୁଁ ଯାଉଛି ଶୋଇବି।
ଏତେ ବେଳ ଯାଏଁ ତ ଚେଇଁଥିଲୁ, ଆଉ ଟିକେ ରହିପାରିବୁନି? ଏତେ ନିଦ କାହିଁ ମାଡୁଛି ଯେ?
ମତେ ଏତେବେଳେ ନିଦ ମାଡ଼ିବ ନା ଆଉ ମୁଁ କଣ ତୋ କଥାରେ ଶୋଇବି? ଶୁଣ, ତୁ ଜାଣିନୁ, ମତେ ଥରେ ନିଦ ମାଡ଼ିଲେ ମୁଁ ଶୋଇପଡ଼େ, ଆଉ ଉଠେନି। ଯଦି ଆଜି ମୁଁ ନ ଖାଇକି ଶୋଇପଡ଼ିଲି, ମୁଁ ଯାଇ ମାଙ୍କୁ କହିଦେବି ଆଉ ମା ତୋର ମାଲିକାଣୀ ହେବା ଛଡ଼େଇ ଦେବେ।
ମା ମତେ ସବୁ ଦାୟିତ୍ୱ ଦେଇଛନ୍ତି ବୋଲି ତୁ ଜେଲସ୍ ହଉଛି ନା? ତୁ ଦେଖିବୁ, ମୁଁ ସବୁ କାମ ଠିକ ଠାକ କିନା କରିଦେବି।
ତୋ ଦ୍ୱାରା କିଛି ହବନି, ନା ଘର କାମ ହବ ନା ମ୍ୟାଥ ହବ, ଖାଲି ବଡ ବଡ କଥା କହୁଛୁ।
ଦେଖିବା କେମିତି ମୁଁ କରିପାରିବିନି। ସେ ମ୍ୟାଥଟା ମୁଁ କରିପାରିଥାନ୍ତି, କିନ୍ତୁ ସେ ମ୍ୟାଥ
ଏଇ, ମୋର କିଛି ଶୁଣିବା ଦରକାର ନାହିଁ। 5 ମିନିଟ ଭିତରେ ଖାଇବା ରେଡି କର, ନହେଲେ ମୁଁ ଯାଇ ଶୋଇପଡ଼ିବି, ଆଉ ଉଠିବିନି।
ରାଜା, ମତେ ଧମକ ଦେନା, ମୁଁ ଯାଇ ରେଡି କରୁଛି।
ରାନୀ, ତୁ କୁଆଡ଼େ ବାହାରିଛୁ?
ମୁଁ ଯାଉଛି ରାଜା ପାଇଁ ଖାଇବା ରେଡି କରିବି, ନହେଲେ ସେ ଶୋଇପଡ଼ିବ।
ଓ, ତୁ ତାହେଲେ ସବୁ କଥା ବୁଝିବା ଆରମ୍ଭ କରିଦେଲୁଣି। ତୁ ତ ଏତେ ସବୁ କଥା ବୁଝୁଛୁ। ଆଉ 2 ଦିନ ପରେ ହାପି ନ୍ୟୁ ଇୟର, ସେ କଥା ମନେ ଅଛି ତ?
ଆରେ ହଁ ତ।
ଆଚ୍ଛା, ତୁ ହାପି ନ୍ୟୁ ଇୟର ପାଇଁ କ'ଣ କ'ଣ ପ୍ଲାନ୍ କରୁଛୁ କହିଲୁ?
ସମସ୍ତଙ୍କୁ ଗିଫ୍ଟ ଦିଆହବ, ବଢିଆ ବଢିଆ ଖାଇବା ହବ ଆଉ କେକ୍ ବି କଟା ହବ।
ତୁ ଏତେ ସବୁ କରିପାରିବୁ?
କାହିଁକି କରିପାରିବେନି?
ଆଚ୍ଛା, ସମସ୍ତଙ୍କୁ ତ ଗିଫ୍ଟ ଦିଆହବ।
ହଁ।
ଶୁଣ, ମୋ ପାଖରେ ବଢ଼ିଆ ଆଇଡ଼ିଆଟେ ଅଛି। ତୁ ଯଦି ତାକୁ କରିବୁ ତାହେଲେ ବହୁତ ବଢ଼ିଆ ହବ।
କ'ଣ?
ତୁ ଗୋଟେ କାମ କର, ଗୋଟେ ଖାତା ନେଇକି ସମସ୍ତଙ୍କଠୁ ହାପି ନ୍ୟୁ ଇୟର ଲେଖେଇ ଆଣ। ଆମେ ସେସବୁକୁ କାଟିକି ଗିଫ୍ଟ ପ୍ୟାକେଟ୍ ସବୁରେ ମାରିଦେବା।
ସମସ୍ତଙ୍କଠୁ ଲେଖେଇବା କ'ଣ ଦରକାର? ମୁଁ ତ ନିଜେ ଲେଖିଦେବି।
ଆରେ, ମୁଁ କ'ଣ ଜାଣିନି ତୁ ସେସବୁକୁ ଲେଖିଦେବୁ ବୋଲି? ମୁଁ କାହିଁ କହୁଛି ନା, ଭାଉଜ ଯୋଉ ଗିଫ୍ଟ ଭାଇଙ୍କୁ ଦେବେ ସେଥିରେ ଭାଉଜଙ୍କ ହାତ ଲେଖା ରହିବ। ସେମିତି ରୁଦ୍ର ଗିଫ୍ଟରେ ମିନତୀର, ରାଜା ଗିଫ୍ଟରେ ତୋର, କେମିତି ହବ?
ଏଇଟା ତ ବଢିଆ କଥା, ଗୁଡ୍ ଆଇଡିଆ। ମୁଁ ଯାଉଛି ସମସ୍ତଙ୍କଠୁ ଲେଖେଇ ଆଣିବି। ନାଇଁ ନାଇଁ ନାଇଁ, ଆଗ ମୁଁ ରାଜାର ଖାଇବା ରେଡି କରିସାରେ, ତାପରେ ଯାଇ ମୁଁ ସମସ୍ତଙ୍କଠୁ ଲେଖେଇ ଆଣିବି।
ତୁ ବ୍ୟସ୍ତ ହନା, ମୁଁ ରାଜା ଖାଇବା କଥା ବୁଝିଦେବି। ତୁ ଯାଇକି ସମସ୍ତଙ୍କ ହାତରୁ ହାପି ନ୍ୟୁ ଇୟର ଲେଖେଇ ଆଣ।
ଜୋର କୁଣ୍ଡେଇ ହଉଛି।
ମୁଁ ଯାଉଛି ଶୋଇବି।
ଆରେ ଆରେ, ଧନଟା ପରେ ମୋ ସୁନାଟା, ଟିକେ କଥା ଟିକେ ମୋର ଶୁଣୁ। ଯଦି ତୁ ରାତିରେ ନ ଖାଇକି ଶୋଇବୁ ନା, ତୋ ପେଟ ଭିତରେ ରାତି ଯାକ ମୂଷା ଦୌଡ଼ିବେ।
ମୂଷା ଦୌଡୁ ନା ଘୋଡ଼ା ଦୌଡୁ, ମୁଁ ଆଉ ଚେଇ ପାରିବିନି। ମା, ତମେ ରାନୀକୁ ସେସବୁ ଦାୟିତ୍ୱ କାହିଁକି ଦଉଥିଲ? ସେ ମୋ ପାଇଁ ଏଯାଏ ଖାଇବା ରେଡି କରିନି।
ହଉ ହଉ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ତାକୁ ପଚାରୁଛି ସେ ତୋ ପାଇଁ କାହିଁକି ଖାଇବା ରେଡି କରିନି। ହଁ।
ମା, ମା, ଜଲ୍ଦି ସେ ଏଥିରେ ହାପି ନ୍ୟୁ ଇୟର ଲେଖିଦିଅନ୍ତୁ ତ।
ତୋ ମୁଣ୍ଡରେ ବ୍ୟାଣ୍ଡେଜ କୁଆଡ଼େ ଗଲା?
ବ୍ୟାଣ୍ଡେଜ ମୋ ଖଣ୍ଡିଆ ତ ଶୁଖିଗଲାଣି, ମୁଁ ସେଥିପାଇଁ ଖୋଲିଦେଲି। ସେ କଥା ଛାଡ଼ନ୍ତୁ, ନିଅନ୍ତୁ ଶୀଘ୍ର ଟିକେ ଲେଖିଦିଅନ୍ତୁ ହାପି ନ୍ୟୁ ଇୟର।
କ'ଣ ପାଇଁ?
ଏଇଟା ସରପ୍ରାଇଜ ଅଛି, ପରେ ଜାଣିବେ।
ତୁ ମୋ ପାଇଁ ଖାଇବା କରୁନୁ, ସରପ୍ରାଇଜ କରୁଛୁ? ମା, ଦେଖୁଛଟି?
ଲେଖିଦିଅନ୍ତୁ ନା ପ୍ଲିଜ।
ମୋ ଖାଇବା କାହିଁକି କରୁନୁ? ମୁଁ କେତେବେଳେ ଖାଇବି?
ଏବେ ଖାଇବୁ। ଆମ ରାଜାବାବୁଙ୍କର ଖାଇବା ରେଡି ହେଇଗଲାଣି, ଚାଲ ଚାଲ ଜଲ୍ଦି ଖାଇବୁ।
ନାଇଁ, ମୁଁ ଏବେ ଖାଇବିନି, ମତେ ଭୋକ ହଉନି। ମୁଁ ଆଗ ସରପ୍ରାଇଜ କଣ ଜାଣିବି, ତାପରେ ଖାଇବି। ଆଉ ତୁ କହୁନୁ କାହିଁକି? ଜଲ୍ଦି କହ।
ଦୀପା ବାପା, ତମେ ଏଥିରେ ଟିକେ ଲେଖିଦେଲ ହାପି ନ୍ୟୁ ଇୟର। ମା ତ ଲେଖି ସାରିଲେଣି, ତମେ ଲେଖିଦେଲେ ମୁଁ ଯିବି।
ମୋ ହାତରେ ଏମିତି କାହିଁକି ଲେଖାଉଛୁ? ଏମିତି ଲେଖିଲେ କ'ଣ ହବ?
ଦୀପା, ସେ କ'ଣ କହୁଛି ତା କଥାଟା ମାନିନିଅ। ଆରେ, ସେ କ'ଣ ଆମକୁ ସରପ୍ରାଇଜ ଦେବ ବୋଲି କହୁଛି। ଦିଅ, ଲେଖିଦିଅ।
ନିଅ, ଜଲ୍ଦି କର।
ଦେ, ମୁଁ ବି ଲେଖିବି, ପେନ୍ ଦେ।
ଦେବିନି।
କହିଲି ପରା, ଦେ।
ଦେବିନି, ଦେବିନି, ଦେବିନି।
ନିଅ, ଲେଖ।
New Year.
Thank you. ଦେଖିବ ଯେ।
କିନ୍ତୁ କ'ଣ ପାଇଁ ରାନୀ ଏମିତି ଲେଖେଇ ନଉଛି? ଖାଲି ଏମିତି ନା ତା ଭିତରେ ଆଉ କିଛି ଅଛି?
ହେ ପ୍ରଭୁ, ବାପା ଯଦି ଏକଥା ଜାଣିବେ ତାହେଲେ ତ ମୁଁ ଏ ଘରେ ଆଉ ରହିବିନି। ସେ ତ ମତେ ସିଧା ଏ ଘରୁ ବାହାର କରିଦେବେ। ମୁଁ କୁଆଡ଼େ ଯିବି, କୋଉଠି ରହିବି, କେମିତି ବଞ୍ଚିବି ମୁଁ? ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ଅପା, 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 ନିଅ, ଏଥିରେ ସୁନ୍ଦର ସୁନ୍ଦର ବଢ଼ିଆ ଅକ୍ଷରରେ ହାପି ନ୍ୟୁ ଇୟର ଲେଖିଦିଅ। ନିଅ। ତମେ କାନ୍ଦୁଛ କାହିଁକି? କାନ୍ଦ ନା, ତୁନି ହେଇଯାଅ। ତମକୁ କିଏ କଣ କହିଛି? ତମେ ମତେ କୁହ, ମୁଁ ଦେଖୁଛି। ଆରେ, କହିଲେ ସିନା ମୁଁ ବୁଝିବି। ଏବେଠୁ ଏ ଘରର ସବୁ ଦାୟିତ୍ୱ ମୁଁ ନେଇଛି। ସମସ୍ତେ ତାଙ୍କ ଭଲ ମନ୍ଦ ମତେ କହିବେ। ମୁଁ ଏବେ ସବୁ ପ୍ରୋବ୍ଲେମର ସଲ୍ଭ କରିବି। ତମେ ମନ ଦୁଃଖ କର ନା।
ତୁ କେତେ ଭଲରେ, ତୁ ମୋ ପାଇଁ କେତେ ଚିନ୍ତା କରୁଛୁ, ହେଲେ ମୁଁ
ସେସବୁ ଛାଡ଼, ଆଗ କାନ୍ଦ ବନ୍ଦ କର। କହିଲି ପରା, କାନ୍ଦ ବନ୍ଦ କର। ନିଅ, ଏଥିରେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ ହାପି ନ୍ୟୁ ଇୟର ଲେଖିଦିଅ। ନିଅ। Thank you ଅପା, ମୁଁ ଆସିଲି। ତମେ ଆଉ କାନ୍ଦିବନି, ହେଲା?
ଛୁଆଟାକୁ ଭଲରେ ରଖ ଠାକୁରେ, ମୋ ପାଇଁ ଯେମିତି ତାର କିଛି ଅସୁବିଧା ନ ହଉ।
ତୋ ମୁଣ୍ଡରେ କ'ଣ ଏମିତି ବେଳେବେଳେ ଖ୍ୟାଲ ଆସେ ଯେ ମୁଁ କିଛି ବୁଝିପାରୁନି। ଆରେ, ଏଇ ଉପାୟରେ ଆମେ କେମିତି ଜାଣିପାରିବେ ସେ କପିରେ ମ୍ୟାଥ୍ କିଏ ଚେଞ୍ଜ କରିଛି ବୋଲି?
ରାନୀ ସମସ୍ତଙ୍କଠୁ ଲେଖିକି ନେଇ ଆସୁ ଭାଇ, ତାପରେ ଦେଖିବା ଜଣାପଡ଼ୁଛି କି ନାହିଁ। କିନ୍ତୁ ଭାଇ, ସେ ମ୍ୟାଥ୍ ଯିଏ ବି ଚେଞ୍ଜ କରିଥାଉ ନା କାହିଁକି, ସେ ଏଇ ଘରର, ବାହାରୁ ତ ଆସିକି କେହି ଚେଞ୍ଜ କରିନାହାନ୍ତି ନା। ଭାଇ, ବ୍ୟସ୍ତ ନ ହେଇକି ଟିକେ ସମୟ ଅପେକ୍ଷା କର।
କାକା, ମୁଁ ସମସ୍ତଙ୍କଠୁ ଲେଖେଇ ଆଣିଲି, ଖାଲି ବାପା ବାକି ଅଛନ୍ତି।
ରାନୀ, ଏ କ'ଣ?
ଏଇଟା କିଛି ନାହିଁ।
ଆରେ, କିଛି ତ ଗୋଟେ ହେଇଥିବ।
ଏଇଟା ସରପ୍ରାଇଜ, ମୁଁ ଆପଣଙ୍କୁ କହିବିନି। ଏବେ ମୁଁ ଯାହା କହୁଛି ସେଇଟା ଏଥିରେ ଲେଖିଦେଲେ। ଲେଖନ୍ତୁ ହାପି ନ୍ୟୁ ଇୟର।
କ'ଣ ପାଇଁ ଲେଖିବି?
ମୁଁ କହିଲି ପରା ସରପ୍ରାଇଜ, ଆପଣ ଲେଖନ୍ତୁ ତ।
ଓକେ।
ହେଲା ତ?
ବାପା, ମୋର କାକାଙ୍କ ସାଙ୍ଗରେ ଗୋଟେ ସିକ୍ରେଟ ଡିସ୍କସନ୍ ଅଛି, ଆପଣ ଟିକେ ଆମକୁ ଏକା ଛାଡ଼ିଦେବେ?
ଓକେ, ଠିକ ଅଛି।
ରାନୀ, ଏ ହ୍ୟାଣ୍ଡରାଇଟିଂଟା କାହାର?
କୋଉଟା ଦେଖେଇଲ?
ଏଇଟା।
ଏଇଟା ମିନତି ଅପାର ହ୍ୟାଣ୍ଡରାଇଟିଂ। କାଇଁ, କଣ ହେଲା? କାଇଁ ପଚାରୁଛ?
ଏ ହ୍ୟାଣ୍ଡରାଇଟିଂଟା ବହୁତ ଭଲ ହେଇଛି ତ, ମୁଁ ସେଇଥିପାଇଁ ପଚାରିଲି। ତୁ ଗଲୁ, ମୋ ପାଇଁ ପାଣି ଗ୍ଲାସଟେ ନେଇକି ଆସିବୁ।
ହଉ କାକା।